ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ, ମାନେ ଆଉ ଗୋଟେ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲ ଅଛି। ଭଲ ତ ଅଛି, ବଟ୍ ଟିକେ ମାଇଣ୍ଡ ଅପସେଟ୍ ଅଛି। ଅପସେଟ୍ ମିନ୍ସ ଆଜି କହିବି, ଏଇ ଭିଡ଼ିଓରେ କହିବି ଆପଣମାନଙ୍କୁ ଅପସେଟ୍ ମୁଁ କ'ଣ ପାଇଁ ଅଛି। ତ ମୁଁ କିଛି କମେଣ୍ଟ, କିଛି ତ ନୁହେଁ, ଗୋଟେ ଦୁଇଟା କମେଣ୍ଟ ମୁଁ ଏମିତି ଲେଖିକି ରଖିଛି। କାରଣ ମୁଁ ପଛରେ ଯେଉଁ ଭିଡ଼ିଓ, ମାନେ ଏବେ 2 ଦିନ ପୂର୍ବରୁ ଯେଉଁ ଗୋଟେ ଭିଡ଼ିଓ ବନେଇଥିଲି କୋଶ୍ଚିନ୍ ଆଣ୍ଡ ଆନ୍ସର୍ର, ତ ଆପଣମାନଙ୍କୁ ସବୁ କୋଶ୍ଚିନ୍ ଆନ୍ସର୍ ମୁଁ ଦେଇଦେଇଛି। ବଟ୍ ମୁଁ ଖାଲି ଭଲ କମେଣ୍ଟସ୍ ବାଛିକି ଆନ୍ସର୍ ଦେଇଥିଲି। ଯେଉଁ ବ୍ୟାଡ଼୍ କମେଣ୍ଟସ୍ ଥିଲା, ମୁଁ ସେଥିରେ କିଛି ବି ରିଆକ୍ଟ କରିନଥିଲି। ଗୋଟେ ବହୁତ ଗୋଟେ ଭଲ କମେଣ୍ଟ ଆସିଛି, ମୁଁ ସେଇଟାକୁ ମାନେ ଲେଖିକି ରଖିଛି। ମୁଁ ଭାବୁଥିଲି ତାକୁ କମେଣ୍ଟରେ ରିପ୍ଲାଏ କରିଦେବି ବୋଲି, ବଟ୍ ସେ କମେଣ୍ଟରେ ରିପ୍ଲାଏ କଲେ ସେ ବୁଝିପାରିନଥାନ୍ତା। ସେଥିପାଇଁ ଭାବିଲି ଭିଡ଼ିଓ ଦ୍ୱାରା ତାକୁ ରିପ୍ଲାଏ କରିବି, ଦେନ୍ ସେ ବୁଝିପାରିବ। ଆଉ ଆପଣମାନେ ବି ମୋତେ କିଛି ସଜେସନ୍ ଦେଇପାରିବେ, ଆଡ଼ଭାଇସ୍ ବି ଦେଇପାରିବେ ସେଇ ଆନ୍ସର୍ ଦ୍ୱାରା କି ମୁଁ ଠିକ୍ କି ମୁଁ ଭୁଲ। ଠିକ୍ ଅଛି, ଆପଣମାନେ ମୋତେ କହିବେ କି ମୁଁ କେଉଁଠି ଭୁଲ କରିଛି ଆଉ କେଉଁଠି ଠିକ୍ କରିଛି। ହଁ, ମୋର ଗୋଟେ ଦୁଇଟା ଭୁଲ ଅଛି, ନିଶ୍ଚିତ ଭାବରେ ମୁଁ ନିଜେ ଆକ୍ସେପ୍ଟ କରୁଛି ସେଇ ଭୁଲଟାକୁ କି ହଁ, ମୁଁ ଭୁଲ କରିଛି, ହେଲା। କିନ୍ତୁ ସେଇଟାକୁ ଏବେ କ'ଣ କରିପାରିବା? ଏବେ ମୋ ପାଖରେ କ'ଣ ରିଜନ୍ ଅଛି, ମାନେ ମୋ ପାଖରେ କ'ଣ ଅଛି, ଅପସନ୍ କ'ଣ ଅଛି, ମୁଁ କ'ଣ କରିପାରିବି? ଯାହା ମୋ ଦ୍ୱାରା ହେବାର ଥିଲା ମୁଁ କରିସାରିଛି, ଯାହା ମୁଁ କରିପାରିଥାନ୍ତି ବି କରିଛି, ବଟ୍ ଆଗକୁ ଯାହା କରିପାରିବି ମୁଁ କରିବି ନିଶ୍ଚିତ ଭାବରେ, ରାଇଟ୍? ତ ଆପଣମାନେ ବୁଝିପାରୁନଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି, ତ ସେଥିପାଇଁ ଟପିକ୍ ଉପରେ ଆସୁଛି ମୁଁ ସିଧା। ତ ଆପଣମାନଙ୍କୁ ମୁଁ କହିବି ସିଧା କଥା କ'ଣ ଆକ୍ଚୁଆଲି ହେଇଛି କ'ଣ। ଠିକ୍ ଅଛି, ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆପଣମାନେ ମୋ ସବୁ ବ୍ଲଗ୍ ଦେଖୁଛନ୍ତି, ଯେଉଁମାନେ ମୋର ରେଗୁଲାର ବ୍ଲଗ୍ ଦେଖୁଛନ୍ତି ଷ୍ଟାର୍ଟିଂରୁ ନେଇକି ଆଜି ପର୍ଯ୍ୟନ୍ତ, ସେମାନେ ଜାଣିଥିବେ ମୁଁ ହେଉଛି ମୋ ବୋଉର ଗୋଟେ ବୋଲି ଝିଅ। ମାନେ ବାପାର ଗୋଟେ ଝିଅ ନୁହେଁ, ମୁଁ ମୋ ବୋଉର ଗୋଟେ ଝିଅ। ମୋ ବାପ ଘରେ କେହି ନାହାନ୍ତି, ସ୍ପେଶାଲି ଖାଲି ମୋ ବୋଉ ଅଛି ଆଉ ମୋ ବୋଉର ବୋଉ ଅଛି ବୋଲି ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ କହିଛି। ମାନେ ମୋ ଆଈ ଆଉ ମୋ ବୋଉ ଅଛି, ରାଇଟ୍? ଆଉ ମୁଁ ହେଉଛି ଗୋଟେ ଝିଅ ମୋ ବୋଉର। ଆଗକୁ ପଛକୁ ମୋ ବୋଉର ଆଉ କେହି ନାହାନ୍ତି। ଆଉ ମୋର ବି ଆଗକୁ ପଛକୁ ମାନେ ମୋ ବୋଉ ଛଡ଼ା ଆଉ କେହି ନାହାନ୍ତି। ଠିକ୍ ଅଛି, ମୋ ବୋଉର କହିଲେ ମୁଁ, ମୋର କହିଲେ ମୋ ବୋଉ। ହଁ, ମୋ ହଜବେଣ୍ଡ ପିଲା ଛୁଆ ତ ଅଛନ୍ତି, ବଟ୍ ମୋ ବୋଉ ପାଇଁ କେବଳ ମୁଁ ଅଛି। ସେ ମୋ ପାଇଁ କେବଳ ସିଏ ଅଛି ବୋଲି। ମା ପାଇଁ ଗୋଟେ ଛୁଆ ହିଁ ଆବଶ୍ୟକ, ଆଉ ଛୁଆ ପାଇଁ ଗୋଟେ ମା ଆବଶ୍ୟକ ନିଶ୍ଚିତ ଭାବରେ, ନିହାତି, ରାଇଟ୍? ତ ସାଙ୍ଗମାନେ, ମୁଁ ଲଭ୍ ମ୍ୟାରେଜ୍ କରିଛି। କେଉଁଠି? ଉତ୍ତରପ୍ରଦେଶରେ ମୁଁ ଲଭ୍ ମ୍ୟାରେଜ୍ କରିଛି। ମୁଁ 10th ପରେ ପରେ ନା ମୁମ୍ବାଇ ପଳେଇ ଆସିଲି। ମୁମ୍ବାଇ ପଳେଇ ଆସିବା ଦ୍ୱାରା, ମୁଁ ମୁମ୍ବାଇ ପଳେଇ ଆସିଲି। ମୁମ୍ବାଇ ପଳେଇ ଆସିବା ଦ୍ୱାରା ନା ମୋ ହଜବେଣ୍ଡ ସାଙ୍ଗରେ ଫ୍ରେଣ୍ଡସିପ୍ ହେଇକି, ଲଭ୍ କରିକି ମୁଁ ଆସିକି 7 ବର୍ଷ ହେଲାଣି ମ୍ୟାରେଜ୍ କରିକି ଦୁଇଟା ପିଲା ମୋର ହେଇସାରିଲେଣି, ରାଇଟ୍? ମୁଁ ଉତ୍ତରପ୍ରଦେଶରେ ବାହା ହେଇଛି, ବଟ୍ ମୁମ୍ବାଇରେ ରହୁଛି। ମୁଁ ବର୍ଷରେ ଥରେ ଓଡ଼ିଶା ଯାଏ, ମାନେ ମୋ ବୋଉକୁ ଦେଖା କରିବା ପାଇଁ ବର୍ଷରେ ଥରେ ମୁଁ ଓଡ଼ିଶା ଯାଏ। ମୋ ବୋଉର ହେଉଛି ଅଙ୍ଗନବାଡ଼ିରେ ଚାକିରି କରିଛି ମୋ ବୋଉ। ତ ଅଙ୍ଗନବାଡ଼ିରେ ଯେହେତୁ ଚାକିରି କରିଛି, ତ ଅବଭିୟସଲି ବାତ କି ସେ ଚାକିରି ଛାଡ଼ିକି ମୋ ପାଖରେ ରହିପାରିବନି। ଏବେ ଚାକିରି ଛାଡ଼ିକି ସେ କେମିତି ଆସିବ? ଏବେ ତାର 10 ବର୍ଷ ଆହୁରି ଚାକିରି ଅଛି। ଆଉ ସବୁଠୁ ବଡ଼ କଥା ହେଉଛି, ଚାକିରି ବଡ଼ କଥା ନହେଲେ ବି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି ମୋ ବୋଉର ବୋଉ ଅଛି, ମାନେ ମୋ ଆଈର ଆଈ ଅଛି, ଯେଉଁକି 80 ବର୍ଷର। ସେ ଚାଲି ବୁଲି ପାରୁନି, ଘରେ ମାନେ ବିଛଣାରେ ସବୁ ଶୁଶୁ ପଟେ ଗୋଟେ ଛୋଟ ପିଲା ଭଳିଆ ତାର ଗୋଟେ କେୟାର, ମାନେ କେୟାର ଟେକର ଦରକାର। ତ ମୋ ବୋଉ ତାର କେୟାର ଟେକର ହେଇକି ରହିଛି। ଅବଭିୟସଲି ତାକୁ ତା ସେବା କିଏ କରିବ? ତ ବୋଉ ଅଛି, ତାକୁ ମାନେ ମୋ ଆଈର ଦେଖାଶୁଣା କରୁଛି। ତ ସେ ମୋ ପାଖକୁ ଆସିପାରିବନି, ଏଇଟା ସ୍ୱାଭାବିକ କଥା, ଆପଣମାନେ ବୁଝିପାରୁଥିବେ। ମୋ ବୋଉ ଏମିତି ନାହିଁ କି ମୋ ବୋଉ ଏକୁଟିଆ ଅଛି, ଚାଲ ମୁଁ ମୋ ବୋଉକୁ ମୋ ପାଖକୁ ନେଇ ଆସିଲି। ଠିକ୍ ଅଛି ସାଙ୍ଗମାନେ, ବାପା ମାର ଯେ ଗୋଟେ ଝିଅ, ମୁଁ ଦୁନିଆର ପ୍ରଥମ ଝିଅ ନୁହେଁ କି ମୁଁ ମୋ ବାପା ମାର ଗୋଟେ ବୋଲି ଝିଅ। ଦୁନିଆରେ ବହୁତ ଲୋକ ଅଛନ୍ତି ଯେଉଁମାନେ ତାଙ୍କ ବାପାର ଗୋଟେ ବୋଲି ଝିଅ ୟା ଗୋଟେ ବୋଲି ପୁଅ ହେଇଥାଇପାରନ୍ତି, ୟା ପୁଣି ଗୋଟେ ବୋଲି ଝିଅ ହେଇଥାନ୍ତି। ତ ଆଜି ନହେଲେ କାଲି ତ ମୁଁ ମ୍ୟାରେଜ୍ କରିଥାନ୍ତି, ରାଇଟ୍? ଆଜି ନହେଲେ କାଲି ମୁଁ ମ୍ୟାରେଜ୍ କରିଥାନ୍ତି, ମୋ ଶାଶୁ ଘରକୁ ଯାଇଥାନ୍ତି। ତ ମୁଁ କ'ଣ ଶାଶୁ ଘରକୁ ମୋ ବୋଉକୁ ଯାଇକି ନେଇ ରଖି? ସବୁ ଶାଶୁଘର କ'ଣ ସବୁ ସେମ୍ କି ମୁଁ ମୋ ବୋଉକୁ ନେଇକି ମୋ ପାଖରେ ରଖିବି 24 ଘଣ୍ଟା? ସେଇଟା କେବେ ପସିବଲ୍ କି? ମାନେ ଆପଣମାନେ ଯଦି ଆପଣମାନଙ୍କ ବାପା ମାର ଗୋଟେ ବୋଲି ଝିଅ ହେଇଥାନ୍ତି, ଯଦି ଆପଣଙ୍କ ମାନେ ଶାଶୁଘର ଲୋକ ସପୋର୍ଟିଭ୍ ଥିବେ, ନିଶ୍ଚିତ ଭାବରେ ତୁମ ବୋଉଙ୍କୁ ସପୋର୍ଟ କରିକି ତୁମ ବୋଉଙ୍କୁ ତୁମ ପାଖରେ ରଖିବା ପାଇଁ ସେ ଆଲାଉ କରିବେ। ଯଦି ସେମିତି ଶାଶୁ ଶ୍ୱଶୁର ନ ହେଇଥିବେ, ସେମାନେ ଯଦି ଆପଣଙ୍କ ସେମିତି ସପୋର୍ଟିଭ୍ ନଥିବେ, ଦେନ୍ ସେ ଆପଣଙ୍କ ଘର, ମାନେ ତୁମ ବାପ ଘର ଫ୍ୟାମିଲିକୁ ସେ ଆଲାଉ କରୁନଥିବେ କି ତୁମେ ତୁମ ବାପା ମାଆଙ୍କୁ ଆଣିକି ପାଖରେ ରଖ ବୋଲି। ସବୁ ଫ୍ୟାମିଲି ସେମ୍ ନୁହନ୍ତି, ହେଲା? ପାଞ୍ଚ ଆଙ୍ଗୁଳି ଯେମିତି ସମାନ ନଥାଏ, ସେମିତି ପାଞ୍ଚ ଆଙ୍ଗୁଳି ସମାନ ନଥାଏ, ସେମିତି ସବୁ ଲୋକ ଥାଆନ୍ତି ଅଲଗା ଅଲଗା ପ୍ରକାରର। ଠିକ୍ ଅଛି। ଆଉ ରହିଲା ହେଉଛି ବଡ଼ କଥା ହେଉଛି, ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ରହିଲା, ଇନ୍ ଫ୍ୟୁଚର୍ ମୁଁ ଭାବିଛି, ମୋ ହଜବେଣ୍ଡ ଆଉ ମୁଁ ଦୁଇ ଜଣ ମିଶିକି ଡିସ୍କସ୍ କରୁଛୁ। ଯେହେତୁ ଆମେ ଦୁଇ ଜଣ ଅଲଗା ରହୁଛୁ, ମୁଁ ଆଉ ମୋ ହଜବେଣ୍ଡ ମିଶିକି ଆମେ ଅଲଗା ରହୁଛୁ, ମୋ ଶାଶୁ ଶ୍ୱଶୁର ଅଲଗା ରହୁଛନ୍ତି। ତ ଆମେ ଦୁଇ ଜଣ ଭାବିଛୁ, ଆଫ୍ଟର ମୋ ଆଈ ଯେତେବେଳେ ଅଛି, ମୋ ବୋଉ ସେତେ ପର୍ଯ୍ୟନ୍ତ ଅଛି, ମୋ ବୋଉର ଯେତେ ଜବ୍ ଅଛି, ଅଙ୍ଗନବାଡ଼ି ଜବ୍, ମୋ ବୋଉ ସେତେ ପର୍ଯ୍ୟନ୍ତ ଅଙ୍ଗନବାଡ଼ି ଜବ୍ କରିବ। ଦେନ୍ ମୋ ବୋଉର ଅଙ୍ଗନବାଡ଼ି ଜବ୍ ସରିଲା ପରେ, ରିଟାୟାରମେଣ୍ଟ ହେଲା ପରେ ମୁଁ ମୋ ବୋଉକୁ ମୁମ୍ବାଇ ନେଇ ଆସିବି। ଆଉ ମୋ ପିଲା ଟିକେ ବଡ଼ ହେଲା ପରେ ମୁଁ ବି ଜବ୍ କରିବି, କାରଣ ମୁଁ କଣ୍ଟିନ୍ୟୁ ଜବ୍ କରିବି, କାରଣ ମୁଁ ଜବ୍ କରୁଥିଲି, ତ ମୁଁ ଜବ୍ କରିବି। ମୁମ୍ବାଇରେ ଜବ୍ କରିବା ବହୁତ ଜରୁରୀ, ପଇସା ଦରକାର, କାରଣ ବହୁତ ପଇସା ଖର୍ଚ୍ଚ ହେଉଛି ମୁମ୍ବାଇରେ। ତ ମୁଁ ଜବ୍ କରିବି, ପିଲା ଛୁଆ ମୋର ସ୍କୁଲ ଯିବେ, ମୋ ହଜବେଣ୍ଡ ବି ଡ୍ୟୁଟିରେ ରହିବେ, ମୋ ବୋଉ ଘରେ ରହିବ। ମୁଁ ମୋ ବୋଉକୁ ମୋ ପାଖକୁ ନେଇ ଆସିବି, କାରଣ ସେଠି ମୋ ବୋଉକୁ ଦେଖାଶୁଣା କିଏ କରିବ? ତ ମୁଁ ମୋ ବୋଉକୁ ମୋ ପାଖକୁ ନେଇ ଆସିବି। ଏଇଟା ମୋ ହଜବେଣ୍ଡ ଆଉ ମୁଁ ମିଶିକି ଦୁଇ ଜଣ ଆମେ ଡିସାଇଡ଼୍ କରିସାରିଛୁ କି ମୋ ବୋଉକୁ, ମୋ ବୋଉର ଟିକେ ବୟସ ହେଲା ପରେ ୟା ପୁଣି ମୋ ବୋଉର ଜବ୍ ଗଲା ପରେ, ରିଟାୟାରମେଣ୍ଟ ହେଲା ପରେ ମୁଁ ମୋ ବୋଉକୁ ଆମ ପାଖକୁ ନେଇ ଆସିବୁ। ମୋ ବୋଉ ଏକୁଟିଆ ସେଠି କେହି ଦେଖାଶୁଣା କରିବା ପାଇଁ ନାହାନ୍ତି। ମୋ ପିଲା ଛୁଆଙ୍କ ସାଙ୍ଗେ ଟାଇମ୍ ସ୍ପେଣ୍ଡ ହେଇଯିବ, ମୋର ବି ଟିକେ ଟାଇମ୍ ସ୍ପେଣ୍ଡ ହେଇଯିବ ମୋ ବୋଉ ସାଙ୍ଗରେ। ମୋତେ ବି ଭଲ ଲାଗିବ କି ମୋ ବୋଉ ମୋ ପାଖରେ ରହୁଛି। ଠିକ୍ ଅଛି, ତ ଆମେ ଏ ଡିସିସନ୍ ଆମେ ନେଇସାରିଛୁ।
ଆଉ ଯାହା ମୋର କରିବାର ଥିଲା, ମୁଁ ମୋ ହଜବେଣ୍ଡକୁ ମୁଁ କନଭିନ୍ସ କରିଛି। ଆମେ ମୋ ହଜବେଣ୍ଡ ମୋର କଥା ବି ହେଇଛୁ କି ବୋଉ ଗୋଟେ ଏକୁଟିଆ ରହୁଛି ଗାଁରେ, ଆଉ ମୋ ବୋଉ ଆମ ଗାଁ ଲୋକ ମୋତେ କହିବିଛନ୍ତି କି ଆସିକି ତୁ ତୋ ବୋଉ ପାଖରେ ରହ। ଯେହେତୁ ମୁଁ ଗୋଟେ ମୋ ହଜବେଣ୍ଡ ଗୋଟେ ଓଡ଼ିଆ ନୁହେଁ, ଓଡ଼ିଆ ହେଇଥିଲେ ହେଇଥାଇପାରିତେ, ମୁଁ 90% ପସିବଲ୍ ହେଇପାରିଥାନ୍ତା କି ମୁଁ ମୋ ହଜବେଣ୍ଡକୁ କହିକି ମୁଁ ଆମ ଘରେ ରହିପାରିଥାନ୍ତି, ହେଲା, ମାନେ ଘରେ ଜୁଆଇଁ ହେଇକି ସେ ରହିପାରିଥାନ୍ତି କି ମୋ ବୋଉ ପାଖରେ ରହିକି ସେବା ସୁତା ମୁଁ କରିପାରିଥାନ୍ତି ଆମ ଗାଁରେ ରହିକି। ଯେହେତୁ ସେ ଓଡ଼ିଆ ନୁହେଁ, ଓଡ଼ିଆ କହିପାରିବେନି କି ବୁଝିପାରିବେନି, ସେ ସେଠି କାମ କେମିତି କରିବେ, ଘର କେମିତି ଚଳିବ, ଆଉ ମୋ ପିଲା ଛୁଆଙ୍କ ଫ୍ୟୁଚର୍ କ'ଣ ହେବ? ତ ସେଥିପାଇଁ ମୁଁ ସେଠି ସେଟଲ୍ ହେଇପାରିଲିନି ଓଡ଼ିଶାରେ। ନହେଲେ ମୁଁ ବହୁତ ଟ୍ରାଏ କରିଛି କି ଓଡ଼ିଶାରେ ସେଟଲ୍ ହେବା ପାଇଁ। ମୁଁ ଗୋଟେ କାରଣ, ଯେହେତୁ ସେ ଉତ୍ତରପ୍ରଦେଶର ପୁଅ, ସେ ଓଡ଼ିଶାରେ ସେଟଲ୍ ହେଇପାରିବେନି, ସେ ଆଡ଼ଜଷ୍ଟ କରିପାରିବେନି ଉତ୍ତରପ୍ରଦେଶ ମାନେ ଗାଁରେ। ସେ ଇନଫ୍ୟାକ୍ଟ ସେ ତାଙ୍କ ଉତ୍ତରପ୍ରଦେଶରେ ବି ଆଡ଼ଜଷ୍ଟ କରିପାରନ୍ତିନି। ସେ ଗଲେ 15 ଦିନରୁ ସେ ବେଶୀ ରହିପାରନ୍ତିନି। ତାଙ୍କୁ ମୁମ୍ବାଇ ଭଲ ତ ସିଏ ଭଲ। ସିଏ ନା ଉତ୍ତରପ୍ରଦେଶ ନା ତ ଓଡ଼ିଶା। 15 ଦିନ 8 ଦିନ ବୁଲାବୁଲି କରିକି ଆସେ, ସେଇଟା ହିଁ ତାଙ୍କ ପାଇଁ ବଡ଼ କଥା। ସେ କେଉଁଠି ମାନେ ଗାଁରେ ସେଟଲ୍ ହେଇପାରିବେନି, କାରଣ ସେ ଜନ୍ମ ହେଇଛନ୍ତି ମୁମ୍ବାଇରେ, ପାଠ ପଢ଼ିଛନ୍ତି ମୁମ୍ବାଇରେ, ତାଙ୍କ ପୁରା ଫ୍ୟୁଚର୍ ମୁମ୍ବାଇରେ, ସେ ଗାଁରେ ସେଟଲ୍ ହେଇପାରିବେନି, ହେଲା। ତ ମୁଁ ଟ୍ରାଏ କରିଥିଲି ନିଶ୍ଚିତ ଭାବରେ। ମୋ ହଜବେଣ୍ଡ କହିଲେ, ସେଠି ମୁଁ ଚାକିରି କ'ଣ କରିବି, କ'ଣ ଜବ୍ କରିବି? ଆମ ଏଠି ତ ମୋର ଅଛି, ମୁଁ ଜବ୍ କରିବା ପାଇଁ, ସେଠି ଘର କେମିତି ଚଳିବ? ମୁଁ ଜବ୍କୁ ନ କରି କ'ଣ ଘରେ ବସି ରହି ହେଲେ ହେବ କି? ମେନ୍ କଥା ତ ମୁଁ ଓଡ଼ିଆ ବୁଝିପାରିବିନି, ଆଉ ମୋ ଛୁଆ ବି ଓଡ଼ିଆ ବୁଝିପାରିବେନି। ମୋ ଛୁଆ କେଉଁ ସ୍କୁଲ ଯିବେ? ଏଠି ତ ମରାଠୀ ସ୍କୁଲ ଯାଉଛନ୍ତି, ଇଂଲିଶ ସ୍କୁଲ ଯାଉଛନ୍ତି, ହିନ୍ଦୀ ସ୍କୁଲ ଯାଉଛନ୍ତି, ସେଠି କି ସ୍କୁଲ ଯିବେ? ଓଡ଼ିଆ ତ ସେ ବୁଝିପାରିବେନି, କହିପାରିବେନି। ହଁ, ପିଲାମାନେ ପିଲାଦିନରୁ ରହିଲେ ସେ ଓଡ଼ିଶା ଶିଖିପାରିଥାନ୍ତେ। ଯେହେତୁ ମୁଁ ପିଲାବେଳୁ ନାହାନ୍ତି, ମୋ ଛୁଆମାନେ ଓଡ଼ିଆ ବୁଝିପାରିବେ ନାହିଁ, ଠିକ୍ ଅଛି। ତ ମୁଁ ସେଥିପାଇଁ ମୁଁ ମୋ ବୋଉ ପାଖରେ ରହିପାରିଲିନି। ମେନ୍ କଥା ହେଉଛି, ମୋ ହଜବେଣ୍ଡ ହେଉଛି ଓଡ଼ିଆ ନୁହେଁ, ସେ ତାଙ୍କ ଘର ଉତ୍ତରପ୍ରଦେଶ। ସେଥିପାଇଁ ମୁଁ ଆଡ଼ଜଷ୍ଟ କରିପାରିନି, ସିଏ ଆଡ଼ଜଷ୍ଟ କରିପାରିବେନି ଓଡ଼ିଶାରେ, ସେଥିପାଇଁ ମୁଁ ମୋ ବୋଉ ପାଖରେ ରହିପାରିଲି ନାହିଁ, ଠିକ୍ ଅଛି। ସେକେଣ୍ଡ, ମୁଁ ମୋ ଇନ୍ ଫ୍ୟୁଚର୍ ମୁଁ ମୋ ବୋଉକୁ ମୋ ପାଖକୁ ନେଇ ଆସିବି, ମୁଁ ମୋ ବୋଉକୁ ମୋ ପାଖରେ ରଖିବି, ଠିକ୍ ଅଛି। ଏବେ ମେନ୍ ଟପିକ୍ ଉପରେ ଆସୁଛି, ମୁଁ ଲେଖିକି ରଖିଛି। ତାଙ୍କ ନାଁ ହେଉଛି ୱରିୟର ଗର୍ଲ ବ୍ଲଗ୍, ଠିକ୍ ଅଛି। ୱରିୟର ଗର୍ଲ ବ୍ଲଗ୍ ରାଧାକୃଷ୍ଣ ପ୍ରୋଫାଇଲ୍ ଅଛି ତାଙ୍କର। ତାଙ୍କ ନାଁ ନାହିଁ କି ତାଙ୍କ ଫଟୋ ନାହିଁ। ଯାହାର ନାଁ ନାହିଁ, ଫଟୋ ନାହିଁ, ଫେକ୍ ଆଇଡ଼ିରେ ମୋତେ କମେଣ୍ଟ କରୁଛ, ସାହସ ଯଦି ସାମ୍ନାରେ କହୁନ, ମୁଁ ସବୁ ବର୍ଷ ଗାଁକୁ ଯାଉଛି, ସବୁ ବର୍ଷ ଗାଁକୁ ଗଲେ ସାମ୍ନାରେ କୁହ ତୁମର କ'ଣ ତୁମ ମନ ଭିତରେ ଅଛି। ଏମିତି କମେଣ୍ଟରେ ଗୋଟେ ମୌକା ମିଳିଛି ବୋଲି କମେଣ୍ଟରେ ଆସିକି ଭାଷଣ ଦିଅନି ପ୍ଲିଜ୍। ସେ ଲେଖିଛନ୍ତି, କେତେ ଷ୍ଟାଇଲ୍, କେତେ ଷ୍ଟାଇଲ୍ ମାରି କଥା ହେଉଛୁ ଲୋ ନିର୍ଲଜ, ତୋ ମାଆକୁ ଏକା ଛାଡ଼ି ସେଠି ବାହା ହେଇ ଏତେ ଷ୍ଟାଇଲ୍, ତୋ ଭଳିଆ ଝିଅକୁ ବାଡ଼େଇବା କଥା। ହେଲା, ମାନେ ମୁଁ ଷ୍ଟାଇଲ୍ ମାରି କଥା ହେଉଛି, ତୋର ପ୍ରୋବ୍ଲେମ୍ କ'ଣ? ତୁ ଷ୍ଟାଇଲ୍ ମାନୁ ତ ତମ ଘରେ ତୋତେ ଆଲାଉ କରୁନାହାନ୍ତି ଷ୍ଟାଇଲ୍ ମାରିବା ପାଇଁ? ମୋ ମାମୁଁ ଘରେ ମୋତେ ଷ୍ଟାଇଲ୍ ମାରିବା ପାଇଁ ଆଲାଉ କରୁଛନ୍ତି, ମୋ ଇଚ୍ଛା ବିରୁଦ୍ଧରେ ମୋତେ କରିବା ପାଇଁ ଦେଉଛନ୍ତି। ଯାହା ତୋ ଇଚ୍ଛା ଯାହା ଅଛି ସେୟା କରେ, ତୋର ପ୍ରୋବ୍ଲେମ୍ କ'ଣ? ତୋତେ କରିବା ପାଇଁ ମିଳୁନି କି? ଆଉ ସବୁଠୁ ବଡ଼ କହୁଛି, ମୋ ବାପା ମାଆକୁ, ମୋ ମାଆକୁ ମୁଁ ଏକୁଟିଆ ଛାଡ଼ିଛି। ମୋ ମାଆକୁ ତୁ ପାଳୁଛୁ, ମୋ ମାଆକୁ ପୋଷୁଛୁ। ତୁ ତ ଏମିତି କମେଣ୍ଟ କରିଛୁ ଯେମିତିକି ତୁ ମୋ ମାଆକୁ ପାଳୁଛୁ, ମୋ ମାଆକୁ ପୋଷୁଛୁ। କାରଣ ସେଇମାନେ କହିପାରିବେ ଯେଉଁମାନେ ମୋ ମାଆକୁ, ମୋ ମା ଏକୁଟିଆ ଅଛି, ତୁ ମୋ ମାଆକୁ ଦେଖାଶୁଣା କରୁଥିବୁ ନିଶ୍ଚିତ ଭାବରେ, ମୋ ମାଆର ଖର୍ଚ୍ଚ ଉଠାଉଛୁ, ମୋ ମାଆର ଭରଣ ପୋଷଣ କରୁଛୁ, ସେଥିପାଇଁ ତୋତେ ଟେନସନ୍ ହେଉଛି କି ମୋତେ ଆସି ତୁ କମେଣ୍ଟ କରୁଛୁ କି ତୁ ତୋ ମାଆକୁ ଏକା ଛାଡ଼ି ଦେଇଯାଇଛୁ। ମୋ ମା ମୋତେ ଟେନସନ୍ ନାହିଁ, ତୋତେ ବହୁତ ଟେନସନ୍ ହେଉଛି। ଆଜି ପର୍ଯ୍ୟନ୍ତ ଶୋଇଥିଲୁ କି? ଆଁ 7 ବର୍ଷ ମୁଁ ଗାଁକୁ ଯାଉଛି, କାହିଁକି କେବେ ତ ମୋତେ ଗୋଟେ ଥର ବି କହିନୁ କି ତୋ ମାଆକୁ ଏକା ଛାଡ଼ି ସେଠି ଯାଇକି ଷ୍ଟାଇଲ୍ ମାରିକି ରହୁଛୁ ମୁମ୍ବାଇରେ? କ'ଣ ପାଇଁ କହିନୁ? ଆଜି କମେଣ୍ଟ ବକ୍ସରେ ମୌକା ମିଳିଛି ବୋଲି ଆସି କମେଣ୍ଟ ବକ୍ସରେ କହୁଛୁ। ଏତେ ଟେନସନ୍ ତୋତେ ନାଇଁ ନା? ଆଉ ଯଦି ଏତେ ଟେନସନ୍ ଥିଲା, 7 ବର୍ଷର କୋଉଠି ଶୋଇଥିଲୁ କି କହିପାରିଲୁନି? ମୋ ନିର୍ଲଜ, ତୋ ମୁହଁକୁ ଲାଜ ଅଛି? ମୋତେ କହୁଛୁ ନିର୍ଲଜ? ଆଁ ତୋ ମୁହଁକୁ ଲାଜ ଥିଲେ ତୁମ ସାମ୍ନାରେ ଆସି କହିନଥାନ୍ତୁ? ଆସି କମେଣ୍ଟ ବକ୍ସରେ ତୁ ତୋ ମୁହଁ ତୋତେ ଲାଜ ଅଛି ବୋଲି ସେମାନେ ତୁ ତୋ ପ୍ରୋଫାଇଲ୍ରେ ଫଟୋ ରଖିନୁ। ଦେଖ, ମୁଁ ସୋସିଆଲ ମିଡ଼ିଆରେ ଆସିକି ମୁଁ ଏତେ ବଡ଼ ବଡ଼ ଭିଡ଼ିଓ ବନାଉଛି, ତୁ ପ୍ରୋଫାଇଲ୍ ବି ଫଟୋ, ନିଜ ଫଟୋ ରଖିନୁ କି ନିଜର ନାଁ ବି ଲେଖିନୁ। ସାହସ ଥିଲା ଯଦି ନିଜ ନାଁ ଲେଖିଥାନ୍ତୁ, ପ୍ରୋଫାଇଲ୍ ରଖିଥାନ୍ତୁ। ସବୁ ବର୍ଷ ମୁଁ ଗାଁକୁ ଯାଉଛି, ମୋତେ ତୁ ଗାଁରେ କହିପାରିଥାନ୍ତୁ। ଏଠି କମେଣ୍ଟ ବକ୍ସରେ କମେଣ୍ଟ କରିବାର ମାନେ କ'ଣ? କ'ଣ ମାନେ? ଅବଶ୍ୟ ମୁଁ ବହୁତ ଭଲ ଭାବେ ଗେସ୍ କରିସାରିଛି କି ତୁ କିଏ, ହେଲା। ତୁ ତ ଲେବଲର ଲୋକ, ମୁଁ ବହୁତ ଭଲ ଭାବେ ଜାଣିଛି। ହଁ, ଆଉ ଗୋଟେ କଥା ହେଉଛି, ଆମ ଗାଁ ଲୋକଙ୍କ ମନରେ, ସମସ୍ତଙ୍କ ମନରେ କିଛି ନା କିଛି କ୍ୱେଶ୍ଚନ୍ ମୋ ପାଇଁ ଅଛି, ବହୁତ ଭରଭରକେ ଅଛି। ମାନେ କିଛି ହେଟର୍ସ, ମାନେ ହେଟ୍ କରନ୍ତି, ଦେଖିକି ଜଳନ୍ତି। ଶୁଣ, ମୁଁ ଖୁସିରେ ଅଛି, ମୁମ୍ବାଇରେ ଅଛି, ବହୁତ ଏନ୍ଜୟ କରୁଛି। ମୋ ହଜବେଣ୍ଡ ମୋତେ ଏନ୍ଜୟ କରାନ୍ତି, ମୁଁ ଷ୍ଟାଇଲ୍ ମାରେ, ମୁଁ ବୁଲେ, ଖାଏ, ମସ୍ତି କରେ, ମୋ ଯାହା ଇଚ୍ଛା ମୁଁ ସେୟା କରେ। Any problem? What's your problem? ତୁ ମୋ ବୋଉକୁ ପୋଷୁଛୁ, ପାଳୁଛୁ, ମୁଁ ଷ୍ଟାଇଲ୍ ମାରୁଛୁ, ତୁ ମୋ ଷ୍ଟାଇଲ୍ର ପଇସା ଦେଉଛୁ, ମୋ ଭରଣ ପୋଷଣ କରୁଛୁ, ମୋତେ କପଡ଼ା ଦେଉଛୁ, ମୋତେ କ'ଣ ଦେଉଛୁ? ତୁ କିଏ? ତୁ କିଏ? ଆଜି ପର୍ଯ୍ୟନ୍ତ ଶୋଇଥିଲୁ, ମୋତେ କହିଲୁନି ମୁଁ ଗାଁକୁ ସବୁ ବର୍ଷ ଯାଉଛି, ମୋ ଗାଁ ମୋତେ କହିଲୁନି। ତୁ ମୋତେ କ'ଣ ପାଇଁ କହିଲୁନି? ଆଜି ଆସିକି କମେଣ୍ଟ କ'ଣ ପାଇଁ କରୁଛୁ ଏଠି ମୋତେ? ହଁ, କହିଲା ଷ୍ଟାଇଲ୍ ମାରୁଛୁ, ତୋ ଭଳିଆ ଝିଅକୁ ବାଡ଼େଇବା କଥା। କାହିଁ ବାଡ଼େଇବୁ? ତୋର କି ମୋତେ କ'ଣ ପାଇଁ ତୁ ମୋତେ ଖା, ତୁ କ'ଣ, ତୁ କିଏ ମୋତେ ବାଡ଼େଇବା ପାଇଁ? ତୁ କିଏ ମୋତେ ଫାଷ୍ଟ କହିସାର, ତୁ କିଏ? ନା ତ ତୁ ମୋ ବୋଉକୁ ପୋଷୁଛୁ, ପାଳୁଛୁ, ଖୋଉଛୁ, ପିଅଉଛୁ, ମୋ ବୋଉର ଟେନସନ୍ ନେଉଛୁ, ନା ମୋତେ ଷ୍ଟାଇଲ୍ ମାରିବା ପାଇଁ ପଇସା ଦେଉଛୁ। କେଉଁଥିପାଇଁ ମୋତେ ବାଡ଼େଇବୁ? ଆଜି ପର୍ଯ୍ୟନ୍ତ ତ ମାନେ ତୁ ବାଡ଼େଇବା କଥା ତ ଦୂରର କଥା, ତୋ ତ ସାହସ ନାହିଁ କି ନିଜର ପ୍ରୋଫାଇଲ୍ ଲଗେଇକି, ନିଜର ନାଁ ଲେଖିକି କି ମୋ ସାମ୍ନାରେ କମେଣ୍ଟ କରିବା ପାଇଁ ତୋର ସେତିକି ସାହସ ନାହିଁ। ଆଉ ବାଡ଼େଇବା କଥା ଲୁଚି ଲୁଚି ପଛପଟରୁ କ'ଣ ପାଇଁ କହୁଛୁ? ଦେଖ, ସିଏ ବାଡ଼େଇବା କଥା କହୁଛି ଯିଏ ନିଜ ମୁହଁ ଦେଖିବା ପାଇଁ ତାର ସାହସ ନାହିଁ। ହଁ, ଏମିତି କି କାମ କରୁଛୁ ଯେମିତି ତତେ ଲାଜ ଲାଗୁଛି ମୁହଁ ଦେଖିବା ପାଇଁ, ଆଉ ତୁ ମୋତେ ନିଜ ଫଟୋ ଲଗେଇବା ପାଇଁ ତୋର ସାହସ ନାହିଁ, ଆଉ ସେ ମୋତେ ବାଡ଼େଇବା କଥା କହୁଛୁ। ମୁଁ ସବୁ ବର୍ଷ କମେଣ୍ଟ, ସବୁ ବର୍ଷ ଗାଁକୁ ଯାଉଛି, ବାଡ଼ା ମୋତେ ଦେଖେ। ଏମିତି ଆସି ଗୋଟେ ଗୋଟେ କମେଣ୍ଟ କରୁଛନ୍ତି କି ଯେମିତି ସିଏ ମୋ ଘର ଚଳୁଛନ୍ତି, ମୋ ଘର ଚଳୁଛନ୍ତି। ନାଇଁ, ଆଉ ମୁଁ କହିଦେଉଛି, ମୁଁ କ'ଣ ଷ୍ଟ୍ରଗଲ୍ କରୁଛି ମୁଁ ଜାଣିଛି, ମୁଁ କ'ଣ ଭାବୁଛି ମୁଁ ଜାଣିଛି, ମୋ ବୋଉ କ'ଣ ଭାବୁଛି ମୁଁ ଜାଣିଛି, ମୁଁ ଫ୍ୟୁଚର୍ରେ ମୁଁ କ'ଣ କରିବି, ମୋ ବୋଉ ପାଇଁ ମୁଁ କେତେ ଟେନସନ୍ରେ ଅଛି ନ ଅଛି, ସେଇଟା ମୁଁ ଜାଣିଛି। ହେଲା, ମୁଁ ତୁମକୁ ସବୁ ଗୋଟେ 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 କହିପାରିବିନି, ହେଲା। ତୁମେ ଯାହା ଭାବୁଛ ଭାବ। ସାଙ୍ଗମାନେ, ପ୍ଲିଜ୍, ମୁଁ ସମସ୍ତଙ୍କୁ କହୁନି, ହେଇଥାଇପାରେ ଆପଣମାନଙ୍କୁ ମୋ କଥା ଖରାପ ଲାଗୁଥାଇପାରେ, କାରଣ ମୁଁ କହୁଛି ସେଇଭଳିଆ ଆପଣମାନଙ୍କୁ ଖରାପ ଲାଗିବ। ମୁଁ ଆପଣ ଲାଗୁଥିବ କି ମୁଁ ଆଟିଟ୍ୟୁଡ଼ରେ କହୁଛି। ହଁ, ମୁଁ ଆଟିଟ୍ୟୁଡ଼ରେ କହୁଛି, ବଟ୍ ଆପଣମାନଙ୍କୁ କହୁନି। ମୁଁ ନାଁ ନେଇ ସାରିଲି, କମେଣ୍ଟ ବି ପଢ଼େଇ ଦେଇଛି ଆପଣମାନଙ୍କୁ। ମୁଁ କହିଦେଲି କି ମୁଁ କାହା ନାଁ ନେଇକି କ'ଣ କମେଣ୍ଟ କଲି। ହେଲା, ମୁଁ କେବଳ ସେ ଗୋଟିଏ ଲୋକକୁ କହୁଛି, ଠିକ୍ ଅଛି। ମୁଁ ଯାହା ବି କମେଣ୍ଟସ୍, ବୁରା କମେଣ୍ଟସ୍ କରୁଛି, ବ୍ୟାଡ଼୍ କମେଣ୍ଟସ୍ କଲି, ଯାହା ବି ମୁଁ କହୁଛି, ମୁଁ ସେ ଗୋଟିଏ ଲୋକକୁ କହୁଛି, ଆପଣମାନଙ୍କୁ କହୁନି। ପ୍ଲିଜ୍ କେହି ଖରାପ ଭାବିବେନି। ଆପଣମାନେ ମୋତେ କୁହନ୍ତୁ ମୁଁ କ'ଣ ଭୁଲ? ମୁଁ ଲଭ୍ ମ୍ୟାରେଜ୍ କରିଛି, ମୁଁ ବାହାରେ ରହୁଛି ମୋ ଛୁଆ ପିଲାଙ୍କୁ ନେଇକି। ଯଦି ମୁଁ ଗାଁରେ କେଉଁଠି ରହି ମାନେ ବାହା ହେଇଥାନ୍ତି, ମୋ ଆରେଞ୍ଜ ମ୍ୟାରେଜ୍ ହେଇଥାନ୍ତା, ବାହାରେ କେଉଁଠି ମାନେ ଗାଁରେ କେଉଁଠି ରହିଥାନ୍ତି, ଆମ ମାନେ ଓଡ଼ିଶାରେ କେଉଁଠି ରହିଥାନ୍ତି, ମୋ ବୋଉର ମୁଁ ଗୋଟେ ଝିଅ ହିଁ ଥାନ୍ତି ସେତେବେଳେ, ମୁଁ କେଉଁଠି ଗାଁରେ ରହିଥାନ୍ତି ସେତେବେଳେ, ଯଦି ମୋ ଶାଶୁ ଘର ଲୋକ ଆଲାଉ ନ କରିଥାନ୍ତେ କି ନା ତୋ ବୋଉକୁ ଆଣିକି ତୁ ଘରେ ରଖିପାରିବୁନି, ସେତେବେଳେ ମୋ ବୋଉ ମୋତେ ଏକୁଟିଆ ରହିନଥାନ୍ତା। ମୋ ବୋଉକୁ ଛାଡ଼ିକି ତ ମୋତେ ଏକୁଟିଆ ଯିବାକୁ ପଡ଼ିଥାନ୍ତା, ମୋ ଶାଶୁ ଘରେ ମୋତେ ରହିବାକୁ ପଡ଼ିଥାନ୍ତା, ମୋ ଘର ସଂସାର ମୋତେ ଦେଖିବାକୁ ପଡ଼ିଥାନ୍ତା ସେତେବେଳେ। ଯେହେତୁ ମୁଁ ଅଲଗା ଜାଗାରେ ବାହା ହେଇଯାଇଛି, ଆସି ଉତ୍ତରପ୍ରଦେଶରେ ବାହା ହେଇଯାଇଛି, ତ ମୁଁ ବର୍ଷ ଥରେ ଯାଉଛି, ଆପଣମାନଙ୍କୁ କହିବା ପାଇଁ ମୌକା ମିଳିଯାଉଛି। ଇନ୍ ଫ୍ୟୁଚର୍ ଆପଣମାନେ ବି ଦେଖିବେ, ମୁଁ ମୋ ବୋଉକୁ ଆଣିକି ମୋ ପାଖରେ ରଖିବି। ଏଇ ସୋସିଆଲ ମିଡ଼ିଆ ଯେମିତି ଆପଣମାନେ ମୋତେ ଦେଖୁଛନ୍ତି, ସେ ଏଇ ସୋସିଆଲ ମିଡ଼ିଆ ଥରେ ମୋ ବୋଉକୁ ଆପଣମାନେ ଦେଖିବେ, ମୋ ବୋଉ ମୋ ସାଙ୍ଗେ କେତେ ଖୁସି ରହିବ ଏଇଠି ଆସିକି। ହେଲା, ତ ଆପଣମାନେ ପ୍ଲିଜ୍ ନ ଜାଣି ନ ଶୁଣିକି ଏମିତି ଫାଲତୁ କମେଣ୍ଟ କରନି। ସାହସ ଯଦି ମୋତେ ଫୋନ୍ କର। ମୁଁ ଜାଣିଛି, ମୁଁ ବହୁତ ଭଲ ଭାବେ ଗେସ୍ କରିସାରିଛି ତୁ କିଏ, ଠିକ୍ ଅଛି। ମୋତେ ମୋ ମୁଣ୍ଡ ଖରାପ କରିବ, ପୁଣି ମୁଁ ଫାଲତୁ ନମ୍ବର ଫୋନ୍ ଖୋଜିକି ପୁଣି କଥା ଶୁଣିବାକୁ ପଡ଼ିବ। ବେକାରଟା କାହିଁକି ଟେନସନ୍ ନେବ ମୋ ପାଇଁ? ତ ସବୁ ବଡ଼ କଥା ହେଉଛି, ଫାଲତୁ କମେଣ୍ଟ କର, ମୋର କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଫାଲତୁ କମେଣ୍ଟ କର, ମୁଁ କମେଣ୍ଟ ଅଫ୍ କରିନି, କମେଣ୍ଟ ଅନ୍ କରିଛି, କାରଣ ତୁମମାନଙ୍କ କମେଣ୍ଟ ଶୁଣିବା ପାଇଁ, ମାନେ ଏଗୁଡ଼ା ଫାଲତୁ କମେଣ୍ଟ ଶୁଣିବା ପାଇଁ ମୁଁ କମେଣ୍ଟ ଅନ୍ କରି ରଖିଛି। ତ କର, ବିନ୍ଦାସ କର, ନୋ ପ୍ରୋବ୍ଲେମ୍। ମୁଁ କହିସାରିଛି। ମୋ ଯଦି ଏତେ ତ ଟେନସନ୍ ଅଛି, ମୋ ବୋଉକୁ, ମୋ ବୋଉର ଭରଣ ପୋଷଣ କର, ମୋ ବୋଉର ପଇସା ଭର, ମୋ ବୋଉକୁ ଖୁଆ ପିଆ, ତାପରେ ଆସିକି ତୁ ମୋତେ କହିବୁ, ମୁଁ ଶୁଣିବି। ମୁଁ ଚାପୁଡ଼ା ବି ମାରିବୁ, ମୁଁ ଶୁଣିବି। ମୋ ବୋଉକୁ ତୁ ପୋଷୁଛୁ, ମୋ ବୋଉକୁ ପାଳୁଛୁ, ମୋ ବୋଉକୁ ରଖୁଛୁ, ମୋ ବୋଉକୁ ଖୁଆଉଛୁ, ହେଲା, ତାପରେ ତୁ ଚାପୁଡ଼ାଟି ଯଦି ମାରିବୁ, ତାହେଲେ ମୁଁ ସହିଯିବି କି ହଁ, ମୋ ବୋଉକୁ ସେ ପୋଷୁଛି, ପାଳୁଛି, ମୁଁ ମୋ ବୋଉକୁ ଛାଡ଼ିକି ଏକା ଆସିକି ଏଠି ମଜା କରୁଛି, ତ ମୁଁ ଚାପୁଡ଼ାଟି ମାରିଲେ ସହିବି। ଯେହେତୁ ତୁ କେହି ନୁହେଁ, ମୋ ବୋଉକୁ ଗୋଟେ କେବେ ଗୋଟେ ରୋଟି ଗୋଟେ ଦେଇନୁ, ତୁ କହିପାରିବୁନି କି ମୁଁ ମୋ ବୋଉକୁ ଏକା ଛାଡ଼ିକି ମୁଁ ମଜା କରୁଛି। ହେଲା, ଖବରଦାର। ଆଉ ଯାହା କହିବା କଥା କମେଣ୍ଟରେ କହିଦେବୁ, ମୁଁ ରିପ୍ଲାଏ କରିଦେବି, ଟେନସନ୍ ନେନି, ମୁଁ ରିପ୍ଲାଏ କରିଦେବି। ଠିକ୍ ଅଛି ସାଙ୍ଗମାନେ, ଖରାପ ଭାବିବନି କେହି। ମୁଁ ଯାହା କହିବା କଥା କହିଦେଇଛି। ଦେଖାବ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବାଏ ବାଏ। ହଁ, ଆଉ ମୁଁ ଆଉ ଯେଉଁ ନାଁ କହିବା ପାଇଁ ଚାହିଁବି, କିରଣ ମାଝୀ। କିରଣ ମାଝୀ ମୋତେ ଦୁଇ ତିନି ଥର ମୋତେ କହିଲେ, ତୁମେ ସାହସପୁର ଝିଅ ନା, ସାହସପୁର ଝିଅ ନା? ମୁଁ କିଛି ବ୍ୟାଡ଼୍ କମେଣ୍ଟସ୍ କହୁନି। ଆପଣ ମୋତେ ପଚାରିଥିଲେ ସାହସପୁର ଝିଅ ନା। ମୁଁ ଏଇଥିପାଇଁ କହିବା ପାଇଁ ଚାହୁଁନଥିଲି କି ମୁଁ ସାହସପୁର ଝିଅ। ମୁଁ ଆପଣ ମନା କରିଦେଲି କି ମୁଁ ଆମ ଗାଁ ସାହସପୁର ନୁହେଁ, ମୁଁ ଭଦ୍ରକ ଝିଅ, ବଟ୍ ସାହସପୁର ଝିଅ ନୁହେଁ। ମୁଁ ଏଇଥିପାଇଁ ମନା କରିଥିଲି, କାରଣ ଲୋକମାନେ, ଆମ ଗାଁ ଲୋକ ମୋତେ ଜଳନ୍ତି ଦେଖିକି, ମୁଁ ଫିଲ୍ କରିଛି। ହେଲା, ସେ ଜଳନ୍ତି କାରଣ ସେ ମୁଁ ଯେଉଁ ଲାଇଫ୍ ଏନ୍ଜୟ କରୁଛି, ସେ ଲାଇଫ୍ ଏନ୍ଜୟ କରିପାରୁନାହାନ୍ତି। ମୁଁ ଯେଉଁ ଲାଇଫ୍ରେ ମାନେ ଯେମିତି ରହୁଛି, ସେମାନେ ରହିପାରୁନାହାନ୍ତି। ସେଥିପାଇଁ ସେ ମୋତେ ଦେଖିକି ଜଳନ୍ତି। ଗାଁରେ ଭିତରେ ରହିକି, ଘର ଭିତରେ ପଶିକି 24 ଘଣ୍ଟା ସେ କ'ଣ ମଜା କରୁଥିବେ, ମୁଁ ଫିଲ୍ କରିପାରିଛି। ମୁଁ ମୋ ଲାଇଫ୍ ଦେଖି ସେମାନେ ଜଳୁଛନ୍ତି ଏବେ ସୋସିଆଲ ମିଡ଼ିଆରେ, ସେଥିପାଇଁ ସେମାନେ ମୋତେ ଏମିତି କମେଣ୍ଟ କରିବେ। ସେଥିପାଇଁ ମୁଁ କହୁନଥିଲି କି ମୁଁ ସାହସପୁର ଝିଅ। ଯେହେତୁ ଆପଣମାନେ ଜାଣିସାରିଲେଣି, ତ ଏବେ ମୁଁ କହିଦେଉଛି, ହଁ, ମୁଁ ସାହସପୁର ଝିଅ। ସରି କିରଣ ମାଝୀ, ମୁଁ ସେତେବେଳେ ଆପଣଙ୍କୁ କହିନଥିଲି କି ମୁଁ ସାହସପୁର ଝିଅ ବୋଲି। ଠିକ୍ ଅଛି, ତ ଦେଖାବ ନେକ୍ସଟ ବ୍ଲଗ୍ରେ। କମେଣ୍ଟ କର, ତ ଯାହା ଇଚ୍ଛା ଅଛି କମେଣ୍ଟ କର, ଠିକ୍ ଅଛି। ତ ଦେଖାବ ନେକ୍ସଟ ବ୍ଲଗ୍ରେ, ବାଏ ବାଏ।